ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଆଜିଠାରୁ ପିତୃପକ୍ଷ ଅପରପକ୍ଷ ଆରମ୍ଭ। ଏହା ଅମାବାସ୍ୟା ପର୍ଯ୍ୟନ୍ତ ରହିବ। ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ତିଥିରେ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ପିତୃପୁରୁଷ ଆମର ପିତୃ ଲୋକମାନେ, ତାଙ୍କୁ ସେଇ ତିଥିରେ ହିଁ ତାଙ୍କୁ ଶ୍ରାଦ୍ଧ ଦେବେ। ଯଦି ସପୋଜ୍ ଗୋଟେ ଝିଅଟିଏ ତାର ସେ ତାଙ୍କର ବାପାଙ୍କୁ ସପୋଜ୍ ବହୁତ ଭଲ ପାଏ, ଝିଅଟିଏ ବାହା ହେଇଯାଇଛି, ସେ କ'ଣ କରିପାରିବ ଏଇ ପିତୃପକ୍ଷରେ? ସପୋଜ୍ ପଞ୍ଚମୀ ତିଥିରେ ତାଙ୍କର ବାପାଙ୍କର ଡେଥ୍ ହେଇଯାଇଥିଲା, ତ ସେ ପଞ୍ଚମୀ ତିଥିରେ ଝିଅଟି ମଧ୍ୟ ଏକାକୀ ଗୋଟେ ମଞ୍ଜ କଦଳୀ ପତ୍ରରେ ଅରୁଆ ଚାଉଳ, ଗୁଡ଼, ଘିଅ ଘରର ପଶ୍ଚିମ ଦିଗରେ ପଞ୍ଚମୀ ତିଥି ଯେଉଁ ସମୟରେ ଥିବ ବା ଯଦି ସେ ସକାଳୁ ବା ସନ୍ଧ୍ୟାରେ ଯେତେବେଳେ ବି ଡେଥ୍ ହେଇଥିବେ, ତିଥିଟା ସେମିତି ଥିବ, ସେ ସମୟରେ ତାଙ୍କୁ ଏମିତି ଜଳ ଅର୍ପଣ କରିଦେଇ ପାରିବେ। ଏତିକି କରିପାରିବେ। ଶ୍ରାଦ୍ଧ ହେଉଛି, ଶ୍ରାଦ୍ଧ କେଉଁଠାରୁ ଆସିଛି? ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ। ବିନା ଶ୍ରଦ୍ଧାରେ ଆମେ ଶ୍ରାଦ୍ଧ କେମିତି ଦେବା? ଯଦି ଶ୍ରଦ୍ଧା ନାହିଁ, ତ ସେଇ ଜାଗାରେ ଯଦି ଆମେ ଶ୍ରାଦ୍ଧ ଦେଉଛନ୍ତି, ସତରେ କ'ଣ ପିତୃପୁରୁଷ ପାଇବେ? ପିତୃଲୋକ ପାଇବେ? ପିତୃଲୋକ ହେଉଛନ୍ତି ଯେଉଁମାନେ ନାହାନ୍ତି ଦୁନିଆରେ, ଯେଉଁମାନେ ଆମକୁ ସଂସାରକୁ ଆଣିଛନ୍ତି, ତାଙ୍କର ଆମ ପାଇଁ ବହୁତ କିଛି। ଦେଖନ୍ତୁ, ଗୋଟେ କଥା କହୁଛି, ଜଣେ ବ୍ୟକ୍ତି ସେ ବହୁତ ସାରା ପ୍ରପର୍ଟି କରିଛନ୍ତି, କିନ୍ତୁ କିଛି ଭୋଗ କରୁନାହାନ୍ତି। ସେ ଭାବିଛନ୍ତି, ହଁ, ମୋ ପୁଅ, ମୋ ଝିଅ ଏମାନେ ସବୁ ଭୋଗ କରିବେ। ତାଙ୍କର ଝାଳ ବୁହା ଧନ, ତାଙ୍କ ପରିଶ୍ରମ ସେ ଲୋଭରେ କାହା ପାଇଁ ରଖିଛନ୍ତି? ପୁଅ ଝିଅମାନଙ୍କ ପାଇଁ ରଖିଛନ୍ତି। ତାକୁ ପୁଅ ଝିଅମାନେ ବହୁତ କିଛି ଏନ୍ଜୟ କରନ୍ତି। ତ ସେ କ୍ଷେତ୍ରରେ ଆମେ ତାଙ୍କ ପାଇଁ କ'ଣ କରିପାରୁଛନ୍ତି? କିଛି କରିପାରୁନାହାନ୍ତି। ତେଣୁ 365 ଦିନରେ ଏଇ ଯେଉଁ ପିତୃପକ୍ଷ ରହିଛି, 15 ଦିନର ପିତୃପକ୍ଷ ରହିଛି, ଏଇ ତିଥିରେ ଆମେ ତାଙ୍କୁ ଶ୍ରାଦ୍ଧ ଦେବା, ତାଙ୍କୁ ଆମେ ମାନିବା। କେମିତି ଭାବରେ? ନଖ କାଟନ୍ତିନି, ଚୁଟି କାଟିବେନି, ଯେଉଁ ମାନେ ସଜବାଜ, ମାନେ ବହୁତ କିଛି ଆଡ଼ମ୍ବର ଜିନିଷ, ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଏସବୁ କିଛି କରିବା କଥା ନୁହେଁ। ଦକ୍ଷିଣ ଦିଗରେ ପିତୃଲୋକଙ୍କୁ ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ଜଳ ଅର୍ପଣ କରିବେ। ସ୍ନାନ ପରେ ନିଜର ପିତୃଲୋକଙ୍କୁ ନାମ ନେଇ କରିବେ। ଏବଂ ଏଇ ଯେଉଁ 15 ଦିନ ରହିଲା ନା, ଏଇ 15 ଦିନରେ ଗୀତା ପାଠ କରିବା ବହୁତ ଶୁଭ ହୋଇଥାଏ। ଏହି ସମୟରେ ଯଦି ଗୀତା ପାଠ କରାଯାଏ, ପିତୃଲୋକମାନେ ଆସିଥାନ୍ତି। ଗୀତା ପାଠ କରିବା ଦ୍ୱାରା ତାଙ୍କୁ ସେ ଆନନ୍ଦ ପାଇଥାନ୍ତି, ଖୁସି ହେଇଥାନ୍ତି। ଯଦି ଆପଣ ମହାପ୍ରସାଦ ଆଣୁଛନ୍ତି ନା, ତେବେ ମହାପ୍ରସାଦକୁ ଏକାକୀ ଆଣିକି ଘରେ ଖାଇଦେବେନି। ଏହାକୁ ଫାଷ୍ଟ ନା ପିତୃଲୋକଙ୍କୁ ଦେବେ, ମାନେ ବାହାରେ ତାଙ୍କ କଦଳୀ ପତ୍ରରେ ବା କୌଣସି ଦନାରେ ତାଙ୍କୁ ଫାଷ୍ଟ ଦେବେ, ତାପରେ ଯାଇକି ଆପଣ ତାକୁ ପ୍ରସାଦ ରୂପରେ ପ୍ରସାଦ ପାଇବେ। ମହାପ୍ରସାଦକୁ ସେମିତି ଡାଇରେକ୍ଟ ନିଜେ ପାଇଦେବେନି, ପ୍ରଥମେ ଭୋଜନ ନାହିଁ, ସେମିତି ନାହିଁ। ତ ଫାଷ୍ଟ ପିତୃଲୋକଙ୍କୁ ଦେବେ। ଯଦି ସବୁବେଳେ ଦେବା କଥା, କିନ୍ତୁ ଯଦି ଏଇ ପିତୃପକ୍ଷରେ ଆପଣ ଆଣୁଛନ୍ତି ମହାପ୍ରସାଦ ଘରକୁ, ତ ତାଙ୍କୁ ନିଶ୍ଚୟ ଭାବରେ ଦେବେ। କୌଣସି ନୂଆ କପଡ଼ା କିଣିବେ ନାହିଁ, ନୂଆ କିଛି ସିଲେଇ କରିବେ ନାହିଁ, ନୂଆ କିଛି ପିନ୍ଧିବା ଶୁଭ ହୋଇନଥାଏ। ନୂତନ ଭାବରେ କୌଣସି କାର୍ଯ୍ୟକୁ ଘରେ ଆରମ୍ଭ କରିବେ ନାହିଁ। ନିଜ ଘର ଭିତରେ ଆମେ ହେଉଛି ଏ ପିତୃପକ୍ଷ ପ୍ରକୃତି, ଏଥିପାଇଁ ପିତୃପକ୍ଷ ଶାସ୍ତ୍ର ରହିଛି, ବହୁତ ଆଗରୁ ରହିଛି କି ଆମର ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଦରକାର। ତାଙ୍କୁ ଆମେ ଭୁଲିବାନି, ତାଙ୍କଠାରୁ ଆମେ ଆସିଛନ୍ତି। ଯଦି ଆମେ ବହୁତ କିଛି ଦୁନିଆକୁ ଆସିଛନ୍ତି, ଆମେ କିଛି ବହୁତ ଜିନିଷକୁ ଭୋଗ କରିଥାନ୍ତି, ତାଙ୍କର ବି ତ ଅବଦାନ ରହିଛି, ଖୁଆଇଥିଲେ, ବଢ଼ାଇଥିଲେ। ତେଣୁ ସମ୍ମାନ, ଶ୍ରଦ୍ଧା, ଭଲ ପାଇବା ବହୁତ ଥିବା ଦରକାର। କିଛି ନୂଆ କାର୍ଯ୍ୟ କରିବେନି, ଗୀତା ପାଠ କରିବାକୁ ଜମା ବି ଭୁଲିବେନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।